ଚାଷୀକୁ ନେଇ ଘାରିଛି ଜଳାଭାବର ଚିନ୍ତା। ଧାନ ଚାଷ ପାଇଁ ମିଳୁନି ପାଣି, ଆଉ ପାଣି ଅଭାବରୁ ଶୁଖିଲା ପଡ଼ିଛି ଜମି। କେନାଲରେ ପାଣି ଆସୁନି କି ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ଉଠା ଜଳସେଚନ ସୁବିଧା। ଉଜୁଡ଼ା କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। କେମିତି ଆଗେଇବ ଚାଷ କାମ, କେମିତି ସୁଝିବ ଋଣ ଭାର, ଥଳକୂଳ ପାଉନାହାନ୍ତି କଣାସ ବ୍ଲକର ଚାଷୀକୂଳ।
ଫାଟି ଆଁ କରିଛି ଚାଷ ଜମି, ଶୁଖିଲା ପଡ଼ିଛି କ୍ଷେତ। ରବି ଧାନ ଚାଷ ପାଇଁ ବିହନ ବୁଣି ଗଛକୁ ଅପେକ୍ଷା କରିଛନ୍ତି ଚାଷୀ। ହେଲେ ଜଳାଭାବରୁ ଜମି ଫାଟିଯିବା ସହ ଧାନ ଗଛ ଶୁଖିଯାଉଛି। ଫସଲର ଏଭଳି ପରିସ୍ଥିତି ଦେଖି ପୁରୀ କଣାସ ବ୍ଲକରେ ଅଣ୍ଡାଳସିଂ ପଞ୍ଚାୟତରେ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିର ସ୍ଥିତି ସମାନ। ଚାଷ ପାଇଁ ସରକାରଙ୍କ ଉଠା ଜଳସେଚନ ସୁବିଧା ନଥିବାରୁ ଏଭଳି ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାର କରଜ କରିକିରି ଧାନ ଫସଲ କରୁଛୁ ଆମେ। ଏଇଥିରେ ପିଲା ଆମର ପାଠ ପଢ଼ିବେ, ଆମେ ଖାଇକିରି ବଞ୍ଚିବୁ। ତେଣୁକି ବର୍ତ୍ତମାନ ଆମର ମୌଜାରେ ଗଭର୍ଣ୍ଣମେଣ୍ଟର ପାଣି ମଡ଼େଇବା ପାଇଁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା କରିନାହିଁ। ତେଣୁକରି ଫସଲ ବର୍ତ୍ତମାନ ଏଇଠି ଜଳି ପଡ଼ିଗଲେ। ଏ ଆମେ ଫସଲ ଧାନକୁ ଦେଖନ୍ତୁ, ବିଲ ବାଡ଼ି ଫାଟି ଧାନ ମରିବାକୁ ବସିଲାଣି। ଏ ଯଦି ସରକାର ଯଦି ଆମକୁ ଗଭର୍ଣ୍ଣମେଣ୍ଟ LI ପାଣି ଦିଅନ୍ତା, ତାହେଲେ ଆମେ କିଛି ଚାଷୀମାନେ ଉପକୃତ ହୁଅନ୍ତୁ।
ଜମିକି ମୋର ପାଣି ଆସିବାର କୌଣସି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ପଏଣ୍ଟର ସୁବିଧା ନାହିଁ। ବର୍ତ୍ତମାନ ହେକ୍ଟର ହେକ୍ଟର ସମ୍ପତ୍ତି ଜଳି ପଡ଼ିଗଲାଣି, ବିଲ ବି ମାଟି ଫାଟିକି ବି ବର୍ତ୍ତମାନ ଆଁ କରିଛି। ବର୍ତ୍ତମାନ ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ପାଇବା ପାଇଁ। ନ ପାଇଲେ ବର୍ତ୍ତମାନ ମୁଁ ଏ ଯେଉଁ ଚାଷ କରିବା, ଧାର କର୍ଜ କରି ଚାଷ କରିବାଟା ବର୍ତ୍ତମାନ ମୋର ବୃଥା ହେଲା।
କେତେକ ଜମି ପାଖରେ କେନାଲ ଅଛି, ହେଲେ ପାଣି ନାହିଁ। ଜମିରେ ପାଣି ମାଡ଼ିବ କ'ଣ, କେନାଲ ଶୁଖିଲା ପଡ଼ିଛି। ଆଗରୁ ଚାଷୀ ଅଧିକ ଖର୍ଚ୍ଚାନ୍ତ ହୋଇ ବେସରକାରୀ ଉଠା ଜଳସେଚନ ଉପରେ ନିର୍ଭର କରି ଚାଷ କରିଥାନ୍ତି। ହେଲେ ଏ ବର୍ଷ ସେ ସୁବିଧା ବି ଚାଷୀଙ୍କ ପାଖରେ ପହଞ୍ଚି ପାରିନି। ସେପଟେ କଣାସ ବ୍ଲକ ଅତିରିକ୍ତ କୃଷି ଅଧିକାରୀ କହିଛନ୍ତି, ଚାଷୀ ଆବେଦନ କଲେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ।
କୌଣସି ମଟର ବ୍ୟବସ୍ଥା ନାହିଁ କି ସରକାର LI point କିଛି ବସି ନାହିଁ। ଯେଉଁମାନେ ପ୍ରାଇଭେଟରେ ବସେଇଥିଲେ ସେମାନେ ବି ବସେଇଲେନି। ଆଜି ଆମର ବର୍ତ୍ତମାନ ବି ବିଲ ଜଳି ପଡ଼ି ପାଉଁଶ ହେଇଗଲାଣି। ଆମେ ବଞ୍ଚିବୁ କ'ଣ, ଖାଇବୁ କ'ଣ, ବଞ୍ଚିବୁ କେମିତି? ଯଦି ସରକାର ଆର କିଛି ବ୍ୟବସ୍ଥା ନ କରନ୍ତି ତୁରନ୍ତ, ତାହେଲେ ଆମେ ଯାଜନ ଯିବୁ ଖଟିବା ପାଇଁ, ନହେଲେ ବିଷ ଖାଇକି ମରିବୁ।
ବର୍ଷା ପାଣି ଅଭାବ ଯୋଗୁଁ କେତେ ଜାଗାରେ ଜମି ଫାଟିଯାଇଛି ଆଉ ଧାନ ଫସଲ ପଡ଼ିଯାଇଛି। ଚାଷୀ ସୁବିଧା ପାଇଁ ଆମେ ଫାର୍ମ ପଏଣ୍ଟ ପାଇଁ ବ୍ୟବସ୍ଥା ଅଛି। ଚାଷୀମାନେ ଫାର୍ମ ପଏଣ୍ଟ ଦରଖାସ୍ତ ଫର୍ମ ବିଡ଼ିଓ ମାଧ୍ୟମରେ ଆମକୁ ଦେଲେ ଆମେ ତାକୁ ଏମଜିଏସ୍ ମାଧ୍ୟମରେ ବ୍ୟବସ୍ଥା ତାକୁ ସାହାଯ୍ୟ ଦେଇ।
କେନାଲରେ ପାଣି ନଥିବାରୁ ଚାଷ ପ୍ରଭାବିତ ହେଉଥିବାରୁ ତୁରନ୍ତ ଜମିକୁ ପାଣି ଯୋଗାଇ ଦେବା ସହ ଉଜୁଡ଼ା ଫସଲର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।